ଶ୍ରୀରାମ, ଭାରତ ମାତା କି ଜୟ, ଜୟ ମା ସମଲେଶ୍ୱରୀ। ଆପଣମାନେ ଜାଣିଛନ୍, ନିଟ୍ ପରୀକ୍ଷାକୁ ନେଇକରି ମାନ୍ୟବର କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପରେ ଖୁବ୍ ଆକ୍ଷେପ ଆଉ ଅଭିଯୋଗ ମାନେ ହଉଛେ। ବିଗତ 2 ମାସ ଭିତରେ ନିଟ୍ ପରୀକ୍ଷାର ଯେତେବେଳେ ପେପର ଲିକ୍ ହେଲା, ତାପରେ ମାନ୍ୟବର କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସମସ୍ତଙ୍କୁ କହିଥିଲେ, ପରୀକ୍ଷା ବହୁତ ଦିନ କମ୍ ଭିତରେ ପରୀକ୍ଷା ବି ହେବା, ସୁଚାରୁ ରୂପେ ପରୀକ୍ଷା ହେବା ଏବଂ ଯେନ୍ମାନେ ପେପରକୁ ଲିକ୍ କରିଛନ୍, ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା। ପରବର୍ତ୍ତୀ ସମୟରେ ଆପଣମାନେ ଜାଣିଛନ୍, ନିଟ୍ର ଏକ୍ଜାମ୍ ସରିଯାଇଛେ। ହାରାହାରି 20 ଲକ୍ଷ ପିଲାମାନେ ନିଟ୍ର ଏକ୍ଜାମ୍ ଦେଇଛନ୍। 11,20,185 ପିଲାମାନେ ସେଠି ଉତ୍ତୀର୍ଣ୍ଣ ହେଇଛନ୍। ଯେତେବେଳେ ସେ ନିଟ୍ର ସମସ୍ୟା ଖତମ ହେଇଯାଇଛେ, ଇ ସମୟରେ କକ୍ରୋଚ ବାଲେ ଯେନ୍ ଆନ୍ଦୋଳନ କରୁଛନ୍, ସେ ଆନ୍ଦୋଳନ ଆଉ ଛାତ୍ର ଆନ୍ଦୋଳନ ହେଇକରି ନାଇଁ ରହି। ଏ ଆନ୍ଦୋଳନକେ ଦେଶ ବିରୋଧୀ ତତ୍ତ୍ୱ ମାନେ, ଯେନ୍ମାନେ ଦେଶ ବିରୋଧୀ ଅଛନ୍, ଯେନ୍ମାନେ ନରେନ୍ଦ୍ର ମୋଦିର ତଥା ଏଇ ସରକାରର କାମକେ ଯେନ୍ମାନେ ଘୃଣା କରୁଛନ୍, ସବୁ କାମକେ ବିରୋଧ କରୁଛନ୍, ସେମାନଙ୍କର ଇହାଦେ ଆନ୍ଦୋଳନକୁ ହାଇଜେକ୍ କରି ନେଇଛନ୍। ତଥା ଗଲା 3 ଦିନ ଭିତରେ, 4 ଦିନ ଭିତରେ ଆପଣମାନେ ଦେଖୁଥିବେ, ଯେନ୍ ହିସାବେ ଦିଲ୍ଲୀରେ ମାନେ ଅରାଜକତା ଫେଲେଇଛନ୍, ପୁଲିସକୁ ମାଡ଼ ହଉଛେ, ବିଏସ୍ଏଫ୍ ଯବାନକୁ ମାଡ଼ ହଉଛେ, ସୈନିକମାନଙ୍କୁ ମାଡ଼ ହଉଛେ, ପେପର ବାଲାକୁ ମାଡ଼ ହଉଛେ, ସମସ୍ତଙ୍କୁ ମାଡ଼ ଦଉଛନ୍। ତ ଇଟାର ଉଦ୍ଦେଶ୍ୟ କାଣା? ଗୋଟିଏ ମାତ୍ର ଉଦ୍ଦେଶ୍ୟ କି ମୋଦିଜୀକୁ କାମ କରି ଦେବାର ନାଇଁ ନା। ତଥା ଇ ଥରକ ପାର୍ଲିଆମେଣ୍ଟରେ କିଛିଟା ବହୁତ ଭଲ ଭଲ ପ୍ରୋଜେକ୍ଟ ପ୍ରସ୍ତାବ ମାନେ ଯେନ୍ ଆସିବାର ଅଛେ, ସେଠି ଗୋଟେ ଖାସ ପ୍ରସ୍ତାବଟେ ରହିଲା କି ଏନଜିଓ କେ ଯେନ୍ ପଇସା ମାନେ ଆସୁଛେ, ଏନଜିଓର ପଇସା କେ ସରକାର ଗୋଟେ କାନୁନ ଆନବାର ଲାଗି ଚାହୁଁଛନ୍ କି ଏନଜିଓ, ଯେତେ ଏନଜିଓ ଅଛେ, ଷ୍ଟେଟ୍ ବ୍ୟାଙ୍କ ଥ୍ରୁରୁ ସେମାନେ ପଇସା ନେବେ ତଥା ତାକୁ ସଠିକ ହିସାବ ଦେବେ। ଆଜି ଖ୍ରୀଷ୍ଟିଆନ ମିଶନାରୀ ମାନେ ହଉ କି ମୁସଲିମ ସଂସ୍ଥା ମାନେ ହଉ, ଏନଜିଓ ନାଁରେ ପଇସା ଆନୁଛନ୍ ତଥା ଦେଶ ବିରୋଧୀ କାମରେ ସେମାନେ ପଇସାକୁ ଲଗାଉଛନ୍, ଧର୍ମାନ୍ତର ବିରୋଧୀ କାମରେ ସେମାନେ ପଇସାକୁ ଲଗାଉଛନ୍ ତଥା ଦେଶ ବିରୋଧୀ ସେମାନେ କାମ କରୁଛନ୍। ଏନ୍ତା ବହୁତ ଭଲ ବିଲ୍ ମାନେ ଆସିବାର ଅଛେ। ଇ ବିଲ୍ ମାନେ କେନ୍ତି କରି ନାଇଁ ହେବା, ତାର ବିରୋଧ କରବାର ଲାଗି ଇ ଟାଇପ୍ର ଗୋଟେ ଚକ୍ରାନ୍ତ ଚଲେଇଛନ୍, ପ୍ରୟାସ କରୁଛନ୍ ତଥା ପୁରା ଭାରତ ବର୍ଷରେ ଏ ଟାଇପ୍ର ଗୋଟେ ସେମାନେ ଗୋଟେ ଚେଷ୍ଟା ଚଲେଇଛନ୍, ଅରାଜକତା ସୃଷ୍ଟି କରୁଛନ୍। ଆମେ ମାନେ ବି ଯେନ୍ମାନେ ରାଷ୍ଟ୍ରବାଦୀ ଲୋକମାନେ ଅଛୁ, ଯେନ୍ମାନେ ରାଷ୍ଟ୍ରକୁ ପ୍ରେମ କରୁଛନ୍, ଯେନ୍ମାନେ ସରକାର ସାଙ୍ଗେ ଠିଆ ହେଇଛୁ, ଆମେ ମାନେ ଧର୍ମେନ୍ଦ୍ର ପ୍ରଧାନଜୀ ସାଙ୍ଗେ ଠିଆ ହେଇଛୁ। ଧର୍ମେନ୍ଦ୍ର ପ୍ରଧାନଜୀ ତାଙ୍କର ନିଜର ଶିକ୍ଷା ମନ୍ତ୍ରୀ ହେଲା ପରେ ସିଲେବସରେ ବି ଯେନ୍ ମୁଗଲ ସାମ୍ରାଜ୍ୟର କଥାକୁ ହଟେଇ କରି ଯେନ୍ ଆମ ରାଷ୍ଟ୍ରର ଯେନ୍ ଆମ ରାଜାମାନେ ଥିଲେ, ତାଙ୍କର କଥା ମାନେ ପଢୁଛନ୍। ଏ କମ୍ୟୁନିଷ୍ଟ ବାଲେ ଯେନ୍ ମାନେ ଇତିହାସ ଲେଖିଥିଲେ, ଇଏ ମାନଙ୍କର ସବୁ ଚକ୍ରାନ୍ତ। ଇଏ ମାନେ ମିଶିକରି ଆଉ କଂଗ୍ରେସ ବାଲେ ମିଶିକରି, ସପା ବାଲେ ମିଶିକରି ଯେନ୍ ମାନେ ଗୋଟେ ଧର୍ମ ବିଶେଷକୁ ନେଇକରି ରାଜନୀତି କରୁଛନ୍, ସନାତନକୁ ଦବାବାର ଲାଗି, ସନାତନକୁ ଚପାବାର ଲାଗି, ସରକାରକୁ ଡରାବାର ଲାଗି ଗୋଟେ ଚେଷ୍ଟା ଓ ପ୍ରୟାସ କରୁଛନ୍। ଏ ଚେଷ୍ଟା ଓ ପ୍ରୟାସକୁ ଆମେ ଘୋର ବିରୋଧ କରୁଛୁ। ତଥା ଯେନ୍ମାନେ କକ୍ରୋଚ ଅଛନ୍, ଯେନ୍ମାନେ ସରକାର ବିରୋଧୀ ତତ୍ତ୍ୱ ଅଛନ୍, ଯେନ୍ମାନେ ଅରାଜକତା ଫେରାବାର ଲାଗି ଚାହୁଁଛନ୍, ଯେନ୍ମାନେ ଅଶାନ୍ତି ସୃଷ୍ଟି କରବାର ଲାଗି ଚାହୁଁଛନ୍, ସେମାନେ ମନେ ରଖବାର କଥା, ଯଦି ସେମାନେ କିଛି ଲୋକ ବାହାରୁଛନ୍ ବୋଲେ ଦେଶକୁ ପ୍ରେମ କରବାର ଲୋକ ବି ଭାରତ ବର୍ଷରେ କମ୍ ନେନ, ସମ୍ବଲପୁରରେ କମ୍ ନେନ। ଦରକାର ପଡ଼ବା ବୋଲେ ସେମାନଙ୍କୁ ଉଚିତ କଥାର ଉଚିତ ଜବାବ।